ଦିନକୁ ଦିନ ସହରରେ ଅପରାଧ ସକ୍ରିୟ ହୋଇ ଲୁଟ ତରାଜ ବୃଦ୍ଧି ପାଇଥିବା ବେଳେ ପୁଣି ପୋଲିସ ପାଇଁ ଲୁଟେରା ଦେଲେ ଖୋଲା ଚ୍ୟାଲେଞ୍ଜ। ଗଞ୍ଜୁ ପଂଚାୟତର ଅରୁଆପଲ୍ଲୀ ନିବାସୀ ପ୍ରଭାକର ପଟ୍ଟନାୟକ ପତ୍ନୀଙ୍କ ସହ ଦିନ ଦିପହରେ ଅଙ୍ଗୁଳି ବ୍ରିଜ ଅତିକ୍ରମ କରୁଥିବା ବେଳେ ତାଙ୍କ ବାଇକକୁ ଧକ୍କା ଦେଇ ପତ୍ନୀଙ୍କ କାନ୍ଧରୁ ଛଡ଼ାଇ ନେଲେ ଭେନିଟି ବ୍ୟାଗ। ଏନେଇ ସେ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଛନ୍ତି। ଘଟଣାରୁ ପ୍ରକାଶ ପ୍ରଭାକରଙ୍କ କହିବା ଅନୁଯାୟୀ, ସେ ତାଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସକାଶେ ବ୍ରହ୍ମପୁର ନିକଟସ୍ଥ ଖୋଡ଼ାସିଂ ଏଡିବି ଷ୍ଟେଟ୍ ବ୍ୟାଙ୍କ ଆସିଥିଲେ। ସେଠାରେ ସେ 30,000 ଟଙ୍କା ଉଠାଇଥିଲେ। ସ୍ତ୍ରୀ କୁମାରୀଙ୍କ ଭେନିଟିରେ 50,000 ଟଙ୍କା ଓ ଅନ୍ୟ ଏକ ବ୍ୟାଗରେ 70,000 ଟଙ୍କା ନିଜ ପାଖରେ ରଖି 10,000 ଟଙ୍କା ନିଜ ଝିଅ ଆକାଉଣ୍ଟରେ ଡିପୋଜିଟ୍ କରିଥିଲେ। ସେଠାରୁ ବାଇକ୍ ଯୋଗେ ଘରକୁ ଆସୁଥିବା ବେଳେ ଜୟପ୍ରକାଶ ନଗରଠାରେ ଦୁଇ ଜଣ ଯୁବକ ବାଇକ୍ରେ ଆସି ଉକ୍ତ ଦମ୍ପତିଙ୍କ ଗାଡ଼ିକୁ ଧକ୍କା ଦେବା ସହିତ ପତ୍ନୀ କୁମାରୀଙ୍କ କାନ୍ଧରୁ ଭେନିଟିକୁ ଛଡ଼ାଇ ନେଇ ଅତି ଦ୍ରୁତ ଗତିରେ କେଉଁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ। ପ୍ରଭାକର ତାଙ୍କ ପିଛା କରିଥିଲେ ମଧ୍ୟ ତାଙ୍କ ପତ୍ତା ପାଇନଥିଲେ। ତେବେ ପୋଲିସର କହିବା କଥା, ଏନେଇ ସଠିକ୍ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଲୁଟେରା ଧରାପଡ଼ିବ।
ବୟସ?
ବୟସ 67।
ହଁ, ଏ ଜାଗା ନା କ'ଣ?
ଆରୁଆପଲ୍ଲୀ। ଯାଇଥିଲୁ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କକୁ। ଏଇଠୁ 10ଟା ଅଧେରେ ବାହାରିଲୁ, 11ଟା ଭିତରେ ପହଞ୍ଚିଗଲୁ, 11ଟା ପରେ ପରେ। 11ଟା।
କେଉଁ ବ୍ୟାଙ୍କକୁ ଯାଇଥିଲେ?
ଏଇଠି ବି ଖୋଡ଼ା ସିଙ୍ଗ ବ୍ୟାଙ୍କ, ଇଏ ଷ୍ଟେଟ୍ ବ୍ୟାଙ୍କ, ଏଠି ବି ଖୋଡ଼ା ସିଙ୍ଗ ଷ୍ଟେଟ୍ ବ୍ୟାଙ୍କ।
କୋଉଠି, ବ୍ରହ୍ମପୁର?
ବ୍ରହ୍ମପୁର। ସେଠି ଯିବାରୁ ସେ ଯେଉଁ ଯିଏ ଆମର ଗୋଟେ ଚେକ୍ଟା ଥିଲା, ଇଏ କ'ଣ ବଣ୍ଡଟା ଗୋଟେ ଥିଲା, ସେଟା ଭଙ୍ଗେଇଲୁ ଆଉ ଆମେ 5 ଲକ୍ଷ ଟଙ୍କା ଉଠେଇବୁ ବୋଲି କହିଲୁ। ତାଙ୍କେ କହିଲେ ଏବେ ନାହିଁ, ତୁମ ମୋବାଇଲ ନମ୍ବର ଦେଇଦିଅ, ତୁମେ ଯାଅ, ପଛେ ଆଇଲେ ନ ବୋଲି କହିଲେ। ହେଲେ ଆମେ କ'ଣ କଲୁ, ଆଙ୍କେ କହିଲେ ଆଉ ପଛେ ଆଉ ଆଇବା କାହିଁ, ଇଏ କରିବା, ଆମେ ଜଗିକି ନେଇଯିବା। ଆମେ ଜଗିଲା ପରେ ତାଙ୍କେ କ'ଣ କଲେ, ଆସିଲେ, କହିଲେ ଆଉ ତୁମେ ନ ପରେ ଏଠି 4 ନମ୍ବର କାଉଣ୍ଟରକୁ ନେଇଯାଅ କହିଲେ। ଆମେ 4 ନମ୍ବର କାଉଣ୍ଟରରୁ ଟଙ୍କା ଧରିଛୁ, 500 ଟଙ୍କିଆ ନୋଟ ନଅଟା କାଟା ତାଙ୍କେ ଧରିଲେ, 10 ଟଙ୍କିଆ ନୋଟ କାଟା ଆଉ ଗୋଟେ ବ୍ୟାଗଟା, ସାନ ବ୍ୟାଗଟା ରଖିଲେ, 100 ଟଙ୍କିଆ ନୋଟ ସାତଟା ଆଉ ଗୋଟେ ବ୍ୟାଗରେ ଧରିଲେ। ହେଲେ ସେ ଲୋକ ଆମେ ଟଙ୍କା ଧରିବା ଦେଖି ସେ ଲୋକ ପଳେଇଲାଣି। ଆମେ ଜାଣିନୁ ଏମିତି ସିଏ ନବ ଚୋର କି ଭଲ କି ଆମେ ଜାଣିନୁ। ସେ ଲୋକ ତଳକୁ ପଳେଇଲାଣି। ତାପରେ ଆମେ ଆସିଲୁ, ଆସି ସେ ଦୋକାନରୁ କ'ଣ ଥଣ୍ଡା ଫଣ୍ଡା ଟିକେ ପିଇଲୁ, ପିଇକିରି ଆମେ ଯିବି ବୋଲି ବାହାରିଲୁ। ଆମେ ଗାଡ଼ି କାଢ଼ିକିରି ଗଲୁ। ଆମେ ଯିବା ଦୋକାନକୁ ଯିବା ଭିତରେ ସେ ଏପଟ ସେପଟ ଦୁଇ ତିନି ଥର ହେଲାଣି, ଆମେ ଆଉ ଏତେ ଅନୁମାନ କରିପାରିଲୁନୁ। ସେଇଠୁ କ'ଣ ହେଲା ନା, ଆମେ ଗାଡ଼ି ଧରିକି ଗଲା ବେଳକୁ କି ନଗର, ଜୟପ୍ରକାଶ ନଗରରେ ସେଇଠି ଧକ୍କା ବାଜିଲା, ଆମକୁ ଲଗେଇଲା। ଜୟପ୍ରକାଶ ନଗରରେ ଧକ୍କା ବାଜିଲୁ ବୋଲି ଆଙ୍କେ କହିଲେ କ'ଣ ଏ ଗାଡ଼ି ଏମିତି ବାଉଁଚୁ?
କିଏ?
ମିସେସ୍ ବୋଲେ କ'ଣ ଏମିତି ଗାଡ଼ି ବାଉଁଚୁ? ନାଇଁ, କିଏ ବାଜି ଯାଇଥିବ ସେ ଛାଡ଼। ମୁଁ ସେଠି ପଳେଇଲୁ। ଆମେ ଆଉ ଏତେ ଜାଣିନୁ ଏମିତି କିଏ ହେଉଛି ବୋଲିକିରି ସିଧା ପଳେଇଲୁ। ଇଞ୍ଜିନିୟର ସ୍କୁଲରୁ ଆଙ୍କୁଲି ଓଭର ବ୍ରିଜ୍ ଦେଇ ଗଲୁ, ସମାନ ସେ ଉପରେ ଆଗା ସିଏ ଆମର ଝିକିଦେଲା। ମିସେସ୍ର ପଛପଟେ ବ୍ୟାଗ୍ଟା ଥିଲା, ସେ ଝିକିଦେଲା, ପଛପଟେ ନାହିଁ ତ ସାଇଡ଼୍ରେ ଥିଲା, ସେ ଆଉ ଝିକିକିରି ଛିଣ୍ଡେଇକି ଧରି ପଳେଇଲା।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।